ଘରେ କେହି ନଥିବାର ସୁଯୋଗ ନେଇ ମହିଳାଙ୍କୁ ପ୍ରଥମେ ଅସଦାଚରଣ, ପରେ ଦୁଷ୍କର୍ମ ଉଦ୍ୟମ। ବାଙ୍କୀ ଥାନା ଅନ୍ତର୍ଗତ ରତାଗଡ଼ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ନିଶିକାନ୍ତ ରାଉତ ନାମକ ଯୁବକ ଜଣକ ଉଲଗ୍ନ ଅବସ୍ଥାରେ ହଠାତ୍ ଘର ଭିତରକୁ ପଶିଯାଇ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଚିତ୍କାର ଶୁଣି ସମ୍ପର୍କୀୟ ପଡ଼ୋଶୀମାନେ ଆସିବାରୁ ବ୍ୟକ୍ତି ଜଣକ ଧମକ ଚମକ ଦେଇ ଚମ୍ପଟ ମାରିଛି। ଗାଁ ସଭାରେ ଘଟଣାକୁ ନେଇ ଆଲୋଚନା ବେଳେ ମଧ୍ୟ ବ୍ୟକ୍ତି ଜଣକ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ହେଲେ ଗତ 28 ତାରିଖ ଦିନ ମହିଳା ଜଣକ ବାଙ୍କୀ ଥାନାରେ ନେଇ ଅଭିଯୋଗ କରିଛନ୍ତି। ହେଲେ ଏତଲାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ନା ଅଭିଯୁକ୍ତକୁ ଡାକୁଛି ନା ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ଯୁବକ ନିଶିକାନ୍ତ ରାଉତ ପୋଲିସ ବିଭାଗରେ ଚାକିରି କରୁଥିବାରୁ ପୋଲିସ ଏତଲା ବଦଳାଇବା ପାଇଁ ମହିଳାଙ୍କ ଉପରେ ଚାପ ପକାଉଥିବା ମହିଳା ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ଜୋର ଧରିଛି।
ତାର ପୁରୁଣା ରାଗ ଥିବା ହେତୁ, ତାର ନାମ ହେଉଛି ନିଶିକାନ୍ତ ରାଉତ, ଡାକ ନାଁ ପପି। ଆଉ ତାର ପୁରୁଣା ରାଗ ରହିଥିବା ହେତୁ ସିଏ ମୋ ଘରେ କେହି, ମୋ ପୁଅ ସ୍ୱାମୀ କେହି ନଥିବା ଅବସ୍ଥାରେ, ମୁଁ ବି ସାଧା ଲୁଗାରେ ଧୂପ ଦେଉଥିଲି, ଯାଇକି ପଛୁଆ ମୋତେ ଧରିଲା। ଧରିକି ମୋତେ ବଳାତ୍କାର କରିବା ପାଇଁ ସିଏ ଉଦ୍ୟମ କଲା। ଉଦ୍ୟମ କରିବା ହେତୁ ମୁଁ ଚିତ୍କାର କରି ଡାକିବାରୁ ମୋ ଯାଆ, ମୋର ପଡ଼ୋଶୀ ଯାଆମାନେ ସମସ୍ତେ ଆସି ଏଠି ରୁଣ୍ଡ ହେଇ ମୋତେ ତାକୁ ଛଡ଼େଇଲେ। ତେଣୁ ଗାଁରେ କିଛି ନ୍ୟାୟ ମୋତେ ମିଳିଲାନି। ମୁଁ ଆଇନର ଆଶ୍ରୟ ନେଲି। ରଖିବା ହେତୁ ମୁଁ 4 ଦିନ ହେଲା ଧାଉଁଛି, ମୋର କୌଣସି କେସ୍କୁ ସିଏ ବୁଝୁନାହାନ୍ତି।